ଦର୍ଶକ ବନ୍ଧୁ, ଆମେ ଅନେକ ଉତ୍ସବ, ବାଲିଯାତ୍ରା, ଯାତ୍ରା ବୁଲିଛେ, କିନ୍ତୁ କଟକ ଐତିହାସିକ ଯାତ୍ରାରେ 2024 କଟକ ଐତିହାସିକ ବାଲିଯାତ୍ରାରେ ଦେଖିବାକୁ ମିଳିଛି ଗୋଟେ ସ୍ୱତନ୍ତ୍ର କଥା। ଆମ ଟିମ୍ ଯେତେବେଳେ ସାରା ବାଲିଯାତ୍ରା ପଡ଼ିଆକୁ ଅନୁଧ୍ୟାନ କରୁଥିଲା, ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲା, କ'ଣ କ'ଣ ଖାଇବା ରହିଛି, କ'ଣ ସବୁ ଜିନିଷପତ୍ର ବିକ୍ରି ହେଉଛି, ତା ଉପରେ ଯେତେବେଳେ ଅନୁଧ୍ୟାନ କରୁଥିଲା, କ୍ୟାମେରା ଲେନ୍ସରେ କଏଦ ହେଇଥିଲା ଶିଶୁ ଶ୍ରମିକ ମୁକ୍ତ। ତ ଆମେ ଷ୍ଟଲରେ ଦେଖିବାକୁ ପାଇଥିଲୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ଆୱାରନେସ୍ କରାଯାଇଛି ଯେ ମୋ ଷ୍ଟଲ୍ ଶିଶୁ ଶ୍ରମିକ ମୁକ୍ତ, ଯାହାକି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ପ୍ରଶାସନ କଟକ ଏଇ କଥା ବାଲିଯାତ୍ରାରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆଣିବା ପାଇଁ ସୁପ୍ରୟାସ କରିଛନ୍ତି। ତେବେ ଚାଲନ୍ତୁ କଥା ହେବା, ଯେଉଁ ଷ୍ଟଲ୍ ମାନେ ଦେଇଛନ୍ତି ବାଲିଯାତ୍ରାରେ ତାଙ୍କର ଦୁଇ ପଇସା ରୋଜଗାର କରିବା ପାଇଁ, ପରିବାରକୁ ଚଳାଇବା ପାଇଁ ଯେଉଁ ଆଶା ଆକାଂକ୍ଷା ନେଇ ଏତେ ବଡ଼ ଐତିହାସିକ ବାଲିଯାତ୍ରାରେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେବା ଯେ ଜିଲ୍ଲା ପ୍ରଶାସନ ଯେଉଁ ଷ୍ଟଲରେ ଲଗେଇଛନ୍ତି ମୋ ଷ୍ଟଲ୍ ଶିଶୁ ଶ୍ରମିକ ମୁକ୍ତ, କ'ଣ ରହିଛି ତାଙ୍କ ଆଭିମୁଖ୍ୟ ଆଉ ସେ ଏଇ ନିୟମକୁ କେତେ କଡ଼ାକଡ଼ି ପାଳନ କରୁଛନ୍ତି, ଆସନ୍ତୁ କଥା ହେବା। ଭାଇ, ଆପଣଙ୍କ ଷ୍ଟଲରେ ଜିଲ୍ଲା ପ୍ରଶାସନ ଲଗେଇଛନ୍ତି ଶିଶୁ ଶ୍ରମିକ ମୁକ୍ତ କରିଛନ୍ତି।
ହଁ, ମୁକ୍ତ ଅଛି ନା।
ହଁ, ତ କ'ଣ କହିବେ?
କ'ଣ କହିବୁ, ଇଏ ତ ବେପାର ଭଲ ଚାଲିଛି, ଆଉ କ'ଣ କହିବୁ?
ନାଇଁ, ଶିଶୁ ଶ୍ରମିକ ମୁକ୍ତ ଯୋଉ ଆୱାରନେସ୍ କରୁଛନ୍ତି, କେତେ ଭଲ କରୁଛନ୍ତି?
ନା ନା, ଭଲ ଅଛି ନା, ସବୁ ଭଲ।
ଶିଶୁ ଶ୍ରମିକ କାମ ନ କରିବା ସବୁଠି ଭଲ। ବୟସ ହେଲେ କାମ କଲେ ଠିକ୍ଠାକ୍। ଶିଶୁ ଶ୍ରମିକ ଆଣିବୁ, ମାଲିକ ଉପରେ ପ୍ରେସର ପଡ଼ିବ, ସବୁ ପୋଲିସ ଆସିକି ଜୋରିମାନା କରିବେ, ସେଥିପାଇଁ ସବୁଠୁ।
ଆପଣ ଅନେକ ଜାଗାରେ ଏଇ ଷ୍ଟଲ୍ ପକାନ୍ତି, ସବୁ ଜାଗାରେ ଆୱାରନେସ୍ ହୁଏ ନା ପର୍ଟିକୁଲାର ଏଇ ବର୍ଷ ଏଇ ଜାଗାରେ ହେଇଛି?
ନାଇଁ, ପର୍ଟିକୁଲାର ଏଇ ମାନେ ସବୁ ବର୍ଷ କଟକ ବାଲିଯାତ୍ରା ରୁହେ ସେଇଟା, ଆଉ କେଉଁ ଜାଗାରେ ସେତେ ଇଏ ନାହିଁ। ବାରିପଦାରେ ସେମିତି କେତେବେଳେ କେମିତି ହୁଏ, ମାନେ କଟକଟା ବେଶୀ ହୁଏ ଶିଶୁ ଶ୍ରମିକ ପାଇଁ।
ମୋ ଭାଇ କହିବେ ଯାହା କହିବେ।
ନା, ଆପଣଙ୍କୁ କହିଲେ।
ନା, ମୋ ଭାଇ କହିବେ ସିଏ। ନା, ଠିକ୍, ଭଲ, ଏଇଟା ଗୋଟେ ଭଲ ସଂସ୍ଥା। ଶିଶୁ ଶ୍ରମିକ ରଖିବାଟା ଆକ୍ଚୁଆଲି ଭୁଲ, ରଖିବା କଥା ନୁହେଁ।
ସରକାର ଅନେକ ଯୋଜନା କରିଛନ୍ତି ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ, ତାପରେ ବି ଏଇ ଲୋକାରଣ୍ୟ ଭିତରେ ଏଇ ଯୋଉ ଆୱାରନେସଟା କେତେ ପ୍ରଭାବ ପକେଇବ?
ବହୁତ ପ୍ରଭାବ ପକେଇବ। ବଢ଼ିଆ, ଏଇଟା ବଢ଼ିଆ ବଢ଼ିଆ ଆଇଡ଼ିଆ ଖଟେଇ ଭଲ କାମ କରୁଛନ୍ତି।
କଣ କହିବେ ପ୍ରଶାସନ ପାଇଁ?
ପ୍ରଶାସନକୁ ଧନ୍ୟବାଦ ଏଥିପାଇଁ।
ମ୍ୟାଡ଼ାମ, ବାଲିଯାତ୍ରାରେ ସବୁ ଷ୍ଟଲରେ ଲାଗିଛି ଯେ ଶିଶୁ ଶ୍ରମିକ ମୁକ୍ତ ଷ୍ଟଲ, ମୋ ଷ୍ଟଲ ଶିଶୁ ଶ୍ରମିକ ମୁକ୍ତ। ଜିଲ୍ଲା ପ୍ରଶାସନ ଗୋଟେ ସଚେତନତା ବାର୍ତ୍ତା ଲୋକଙ୍କୁ ଦେବା ସହିତ ବ୍ୟବସାୟ ସଂଗଠନକୁ ଦେଇଛନ୍ତି, କ'ଣ କହିବେ ଆପଣ?
ବହୁତ ଭଲ କରିଛନ୍ତି ଆଉ।
ଛୋଟ ପିଲାମାନଙ୍କୁ କାମରେ ନ ଲଗାଇବା ପାଇଁ କହୁଛନ୍ତି, କଣ କହିବେ?
ଛୋଟ ପିଲା ପାଇଁ କାମ ନ ଲଗାଇବା ବି ଉଚିତ।
ଲଗାଇବା ଦ୍ୱାରା କ'ଣ ପ୍ରୋବ୍ଲେମ?
ଛୋଟ ପିଲାଙ୍କୁ ଯେହେତୁ 18 ବର୍ଷ ହେଇନି, ସେ କାମ କରିବା ଉଚିତ ନୁହେଁ।
କ'ଣ କରିବା ଦରକାର?
ପାଠ ପଢ଼ିବା ଦରକାର।
ତ ଏଇ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଏଇ ସଚେତନତା ବାର୍ତ୍ତା ଦେଇଛନ୍ତି, କେତେ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ?
ବହୁତ ଲୋକଙ୍କ ଉପରେ।
ସାର୍, ବର୍ତ୍ତମାନ ଆପଣ ବାଲିଯାତ୍ରା ବୁଲିଲେଣି, ଗୁଡ଼ାଏ ଉତ୍ସବ ବୁଲିଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକ ବାଲିଯାତ୍ରାରେ ସବୁ ଷ୍ଟଲରେ ଲେଖା ହେଇଛି ମୋ ଷ୍ଟଲ୍ ଶିଶୁ ଶ୍ରମିକ ମୁକ୍ତ। ଏଇଟା କଟକ ଜିଲ୍ଲା ପ୍ରଶାସନ ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଗୋଟେ ସଚେତନତା ବାର୍ତ୍ତା ଦିଆଯାଇଛି, କ'ଣ କହିବେ ଆଉ?
ନା, ଏଟା ତ ମୋ କହିବା ମତଲବ ଛୋଟ ପିଲାମାନଙ୍କୁ ଏଥିରେ ଏନଗେଜ୍ କରିବା ଆଦୌ ଠିକ୍ ନୁହେଁ, ହେଲା, ଏଟା ଭଲ ନାହିଁ। କିନ୍ତୁ ବାଲିଯାତ୍ରା ଆମର ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ନୂଆ ଦୋଳି ବହୁତ ବଢ଼ିଆ, ପିଲାମାନଙ୍କୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ।
ଯେଉଁ ଅଭିଭାବକମାନେ ନିଜର ଘରର ଅଭାବ ଯୋଗୁଁ ଶିଶୁ ଶ୍ରମିକ ଛାଡୁଛନ୍ତି କାମ କରିବା ପାଇଁ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ କହୁଛି, ମୋ ମତରେ ଗାର୍ଡ଼ିଆନ୍ସ ଯିଏ ବି ହୁଅନ୍ତୁ, ଛୋଟ ପିଲାମାନଙ୍କୁ ତାଙ୍କୁ ଛାଡ଼ନ୍ତୁ ନାହିଁ। ତାଙ୍କର ଅଲଗା ଉପାୟ ଅଛି। ସେ ପିଲାମାନଙ୍କୁ ମୂଲ ଲଗେଇକି ଏବେର ଜିନିଷ କରିବା ଠିକ୍ ନୁହେଁ। ଠିକ୍ ଅଛି, thank you.
ଯେତେବେଳେ ଗୋଟେ ଗରିବ ଘରର ପିଲାଟିଏ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହୁଏ, ବାପା ମା ଭଲ ଖାଇବାକୁ ଗଣ୍ଡେ, ପିନ୍ଧିବାକୁ ଗଣ୍ଡେ ଦେଇପାରନ୍ତିନି, ପରିବାରର ଅଭାବକୁ ମେଣ୍ଟେଇବା ପାଇଁ ଗୋଟେ ଶ୍ରମିକ, ଗୋଟେ ବାପା ମା ତାର ଛୁଆକୁ ବାହାରକୁ ଶ୍ରମିକ ବା ମୂଲ ଲାଗିବା ପାଇଁ ଛାଡ଼େ। ତ ଏଇସବୁ କଥାକୁ ନେଇ ସରକାର ଅନେକ ଯୋଜନା କରୁଛନ୍ତି ଆଉ କରୁଛନ୍ତି ମଧ୍ୟ। ଅନେକ ସଂଗଠନ ଏଇ ଯୋଜନା, ଏଇ ଶିଶୁ ସୁରକ୍ଷାକୁ ନେଇକି ଆୱାରନେସ୍ ମଧ୍ୟ କରୁଛନ୍ତି। କିନ୍ତୁ କଟକ ବାଲିଯାତ୍ରାରେ ତ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ସବୁ ଷ୍ଟଲ୍ ମାନଙ୍କରେ କଟକ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ଗୋଟେ ସଚେତନତା ବାର୍ତ୍ତା ଲାଗିଛି ଯେ ମୋ ଷ୍ଟଲ୍ ଶିଶୁ ଶ୍ରମିକ ମୁକ୍ତ। ତ ଆପଣ ଦେଖୁଥିଲେ ଷ୍ଟଲ୍ର ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନେ କ'ଣ କହୁଥିଲେ।
ବାଲିଯାତ୍ରାକୁ ବୁଲିବା ପାଇଁ ଆସିଛନ୍ତି ଯାତ୍ରୀମାନେ, ଯେଉଁ ବୁଲୁଛନ୍ତି ସେମାନେ କ'ଣ କହୁଥିଲେ ଶିଶୁ ଶ୍ରମିକ ବିଷୟରେ। କଟକରୁ କ୍ୟାମେରାମ୍ୟାନ୍ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।